ରେ ଖାଲି କଣ ଆଲୋକ ମାଧବ ଗାଇଲେ ହବ? ଛାନ୍ଦ ଚମ୍ପୁ ଓଡ଼ିଶୀ ନଦିଆ ତ୍ରିପୁରା ଟିକେ ଗାଇଲେ ହବ ନା ଆଉ? ନା ନା, ହଉ ହଉ।
ଇଆଡ଼େ ଚାନ୍ଦ ଚମ୍ପୁ ତ୍ରିପୁଟା ଗାଇଲେଣି, ସେପଟେ ତମେ ଟିକେ ଆଲବମ ଗାଇଲେ ମଜା ଲାଗିବ।
ନା। ଆଉ କାହା କଥା ମାନିବି ମୁଁ ସଜନୀ ରେ। ପକେଇବେ ପୁରା ଟିପ କଣ ଦିଏ ଚମ୍ପୁ ପଡ଼ିବ କଣ କଲା ସେ? ଆଉ କାହା କଥା ମାନିବି ମୁଁ ସଜନୀ ରେ। ବିଶ୍ୱାସ ମୋର ପାଏ ନା, ବିଶ୍ୱାସ ମୋର ପାଏ ନା, ତେଣୁ ନାମ ମୁଁ ନ ନେବି ଆଗ ସଜନୀ ରେ। ଆଉ କାହା କଥା ମାନିବି ମୁଁ ସଜନୀ ରେ। ଏ ପୁଅ ରହିଯା, ୟାକୁ ନବେଲେ ନବିବ। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, କଣ ଲେଖିଲେ ଯେ ପଢିବ ସେ ଜାଣିବ ନା ଆଉ। କହିଲା ର କହିଲା କାମିନୀ ସଙ୍ଗେ କଲେ ଭାବ କେବଳ ମାତ୍ର ଦୁଃଖ ଲାଭ। ନାରୀ ସଙ୍ଗମେ ଯାର ମନ ମୋହେ ସେ ହୁଏ ହତ ଜ୍ଞାନ। ଏ ପୁଅ ରହିଯା, ଲେଖିଲେ କଣ? କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର ଲାଭ। ନାରୀ ସଙ୍ଗମେ ଯାର ମନ ମୋହେ ସେ ହୁଏ ହତ ଜ୍ଞାନ। ଇଏ ବିପଦ ଗଲା। ତାପରେ କହିଲା ନାରୀ ମୋହିନୀ ବିଷ୍ଣୁ ମାୟା ଗୋବିନ୍ଦ ଘନ ଜୋଛନ ବିନ୍ଦୁ ଛାୟା ଗୋବିନ୍ଦ। ସହଜ ନାରୀ ଜନ୍ମ ପାଇ ଗୋବିନ୍ଦ ଧର୍ମର ଧର୍ମ ନ ଜାଣଇ ଗୋବିନ୍ଦ। ଶୁଣ ଗୋପ ନାରୀ ବଚନ ହରି, ଏ ଦୁଃଖରେ ମୁହିଁ ପଡ଼ିଲି, ଏ ଦୁଃଖରେ ମୁହିଁ ପଡ଼ିଲି। ଏ ନାରୀ ଅଙ୍ଗ ସଙ୍ଗ ଲାଭ ମୁଁ କରିଲେ, ନାରୀ ଅଙ୍ଗ ସଙ୍ଗ ଲାଭ ମୁଁ କରିଲେ, ଏ ହତ ଜ୍ଞାନ ମୁଁ ହୋଇବି ଯିବାର ମନାଇ।
ଏ ବୀର, ସେ ନାରୀ ବା ନାରୀ ଭାଇ କଣ କହିଲେ ବୁଝିପାରିଲ? କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର ଲାଭ। ସେ ମାୟାବୀ କୃଷ୍ଣ ଯେତେବେଳେ 1600 ଗୋପୀଙ୍କ ସାଙ୍ଗରେ ଲୀଳା କରିଥିଲେ, ରାସ କରିଥିଲେ, ସେ କଣ ଦୁଃଖ କଷ୍ଟ ପାଇଥିଲେ? ଏ ସଂସାର କେମିତି ମୁକ୍ତି ହବ, କେମିତି ପାର ହବ, କେମିତି ସେ ନାରୀ ଜନ୍ମରୁ ଉଦ୍ଧାର ହେବେ, ସେଇଥିପାଇଁ ସେ କୃଷ୍ଣ ଭଗବାନ ପୁରା 1600 ଗୋପୀ ସାଙ୍ଗରେ ଭାବ କରିଥିଲେ। ଆଉ ତମେ କଣ, ତମେ ଆମ ସବୁ ପାର କରିଦେଲେ ତମ ଜୀବନଟା ନଷ୍ଟ ହେଇଯାଉଛି। ସତରେ? ହଉ ତାହେଲେ ଟିକେ ଶୁଣ। କାମିନୀ ସଙ୍ଗେ କଲେ ରତି।
ଯୁଗ ଯୁଗ ଧରି ଲାଗି ରହିଛି। ତେଣୁକରି ନାରୀକି ଛାଡ଼ି ପୁରୁଷ ରହିପାରିବନି ବା ପୁରୁଷକୁ ଛାଡ଼ି ନାରୀ ବି ରହିପାରିବନି। ତେଣୁକରି ତମେ କହୁଛ କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର ଲାଭ, ଏଥିରେ ବି ସୁଖ ବି ଅଛି, ଦୁଃଖ ନାହିଁ। ତମେ ଯଦି ନାରୀକୁ ଠିକ ଭାବରେ ଚିହ୍ନି ପାରିବ, ତମେ କେବେ ବି ସୁଖ ପାଇବ, ଦୁଃଖ ପାଇବନି, ସୁଖ ପାଇବ। ଶୁଣ ନାଉରୀ ବଚନ ତୋହରି, ବାହିଆଣ ତୁମ୍ଭ ଲାଭ, ଆମ୍ଭେ ନ ଜଣ ମାତୃ ସଦୃଶ୍ୟରେ, ଆମ୍ଭେ ନ ଜଣ ମାତୃ ସଦୃଶ୍ୟରେ, ଦେବୁ ତତେ ଅଟେ ସୁଖ, ନ ପାଇବୁ ଦୁଃଖ। ମନରୁ ରାଢ଼ ତୁ ଦବ, ଦେବୀ ମୁହିଁ ସୁଖ।
ଏ ପରେ ମଉସା କଣ କହିଲେ ବୁଝିପାରିଲ? ହଁ, ଦେଖୁଛ, କହୁଛି ଭାଗବତ ଅଭ୍ୟାସ ଚାଲିଛି। ଭାଗବତ କହିଲା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏଇଟା ମଉସା ହାଡ଼େ କହେ କହିଲେ ଆମେ ସୁଖ ଦବୁ, ଏ ନାରୀମାନେ କଣଟା ସୁଖ ଦେବେ? କହିଲା ଜୀବ ଜ୍ଞାନ ଭାବ ଦେଖ, ଏ ଦୁଃଖ ମଣେ ମହାସୁଖ। ଏ ପୁଅ ରହିଯା ରହିଯା। କହିଲା ଏ ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଏ ଦୁଃଖଟାକୁ ଯଦି ମହାସୁଖ ଆମେ ଭାବିବା, ତାହେଲେ ସଂସାର କଣ କରିବା ନାହିଁ। ଏ କହିଲେ ହଉ, ଆମେ ଅଷ୍ଟସଖୀ ସହିତ ରାଧା ଆସିଛୁ ନଅ, ଏକରୁ ଉର୍ଦ୍ଧ୍ୱ, ଏକରୁ ଅନେକ ମାନେ ଅନେକ ନାଇଁ। ହଉ ହଉ। କହିଲା ଶତ ଯୁବତୀ ଏକ ପତି, ଏ ଜୀବର ଅଳପ ଶକ୍ତି। ଏ ରହିଯା, ଏ ଜୀବର ଅଳପ ଶକ୍ତି, ମୋର ଶକ୍ତି ଆଜ୍ଞା ବେଶୀ ନାହିଁ ତାକୁ କରିବା ପାଇଁ। ଅଛି ଅଛି ଯେ ଭାଗବତ କଣ କହିଲା, ଗୋଟେ ନାରୀ କି ଗୋଟେ ପୁରୁଷ ଠିକ କହିଲେ, କିନ୍ତୁ ଗୋଟେ ନାରୀରୁ ଏମାନେ କହିଲେ ଆମେ 9 ଜଣ ଆସିଅଛୁ, ଗୋଟେ ନାରୀ ହେଲେ ଯାହା କରିବ, କିନ୍ତୁ 9 ଜଣ ଏକାଉଣ୍ଟ ଲାଗିବାଟା ହଉଛି ଅସମ୍ଭବ କଥା। 9 ଜଣ ଏକାଉଣ୍ଟ ଲାଗିଲେ କରିହେବ ନା? ତାହେଲେ ଆମେ ଏ ସଂସାରରେ ବିଭାଘର ହଉଛି କଣ ପାଇଁ? ଗୋଟିଏ ପୁରୁଷ ଗୋଟିଏ ନାରୀ, ଆମେ 9ଟାକୁ ବାହା କଥା, ଯାହାର ହଁ ମରିମୁରା ଯାଉଛି ସେ ଗୋଟେ ବାହା ହବ, ଅଲଗା ପ୍ରକାର କଥା। କିନ୍ତୁ ମୋ ଇଚ୍ଛା ଯେ ମୁଁ ଗୋଟେ ନାରୀ ଡାକିଲେ ଗୋଟେ ଗୋଟେ କରି ଯେତେ କହିବ ତତେ ବାର କରିଦେବି। ଏ ଗାଁ ଯାକ କହିଲେ ବାର କରିବି, ଜଣେ ଜଣେ ଆଇଲେ, କିନ୍ତୁ ଯଦି ସବୁ ଯାକ ଏକା ଭଳିଆ ବା ଠିକା ଧରିକି ମୁଁ କାହାକୁ କଣ କରିବି? ହବନି ହବନି। ତେଣୁକରି ଏ ବାହାଘର ହଉଛି କଣ ପାଇଁ? କହିଲା ନାରୀ ସଙ୍ଗମ ଋତୁ ମତେ କେବଳ ଜନ୍ମପୁତ୍ର। ପିଲାଙ୍କୁ ସଙ୍ଗେ ଧରି ଅଥବା ସନ୍ନ୍ୟାସୀ ବୋଲାଇ। ଏ ଶୁଣ ଗୋପନାରୀ ବଚନ ମୋହରି, ଏ କହୁଅଛି ମୁନାଉରିଲ, କହୁଅଛି ମୁନାଉରି। ଏ ଦେବ ପରମଟି ଭେଟା ଫୁଟି ହେଲେ। ପରମ ପୁରୁଷ କୃଷ୍ଣ ସେ 16 ସହସ୍ର ଗୋପନାରୀ ସଙ୍ଗେ ପ୍ରୀତି କରନ୍ତୁ ବା ଆଳାପ କରନ୍ତୁ, ସେଟା ମାର ବୋଲି। ସେ ଭଗବାନ ପରମ ବ୍ରହ୍ମ, ସେ 16 ସହସ୍ର କଣ, 16,000 କଣ, 16 ଲକ୍ଷ କଣ, 16 କୋଟି କଣ, ସେ ତାର ପ୍ରୀତି କରିବେ। କାରଣ ସେ ପରମ ବ୍ରହ୍ମ ଭଗବାନ ଈଶ୍ୱର ପରମ କୃଷ୍ଣ, ଇଏ ସଚ୍ଚିଦାନନ୍ଦ ବିଗ୍ରହ, ଆଦି ଅନାଦି ଗୋବିନ୍ଦ କାରଣ ସର୍ବକାରଣ। ପୁଣି ଲେଖିଲେ କଣ? କହିଲା 16 ସହସ୍ର ବ୍ରଜ ନାରୀ ମତେ ବରିଲେ ଗୋପ କରି, ହାତ ପୁରାଣୀ ବିଳାସ ସେ ମୋର ଭକତ ବିଶ୍ୱାସ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏ 16 ସହସ୍ର ଗୋପନାରୀ ମାନେ ଥିଲେ କଣ ନା ପରମ ଭକ୍ତ। ଭକ୍ତ ଥିବା ହେତୁ ଭଗବାନ ପରମ ବ୍ରହ୍ମ ତାଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ଭଗବାନ।
କୃଷ୍ଣ କଣ ଏମାନଙ୍କର ଅଙ୍ଗସଙ୍ଗ ଲାଭ କରନ୍ତି ନା? ଗୋପ ଗୋପୀମାନଙ୍କର କେବେ ଅଙ୍ଗସଙ୍ଗ ଲାଭ କରିନାହାନ୍ତି କୃଷ୍ଣଚନ୍ଦ୍ର ଭଗବାନ। ସେ କଣ କରନ୍ତି? ପରମ ଭକ୍ତ ଯିଏ, ଯା ଭକ୍ତିରେ ସେ ପ୍ରୀତି ହୋଇ ପରମ ଭକ୍ତ ସେ ବୋଲାଇ। ଆଜ୍ଞା, ଯା ଭକ୍ତିରେ, ଭକ୍ତିର ଭଗବାନ, ଯିଏ ଭକ୍ତି କରିବ ସେ ଭଗବାନଙ୍କୁ ପାଇବ। ଆଜ୍ଞା, ଭକ୍ତିଟା କେମିତି ହବ ନା, ପରମ ଭକ୍ତଟି ହେଲେ ଭକ୍ତି ତା ହୃଦୟରେ ଜାଗ୍ରତ ହବ। ପରମ ଭକ୍ତଟା କେମିତି ହବ? ପୁଣି ଭାଗବତ ଲାଗିଲା। ଯଦି ଭଲ ଲାଗୁଛି କହିବ, ତାହେଲେ ବନ୍ଦ କରିବା। ପରମ ଭକ୍ତ କେମିତି ହବ? କହିଲା ପୁଣି ଭାଗବତ କହିଲା, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହେ ମତେ ବସନ୍ତି ଭାବ ଅନୁମତେ। କହିଲା, ଏ ଭାବେ ଦୃଢ଼ ଯାର ମନ, ସେ ପାଇଁ ଭଗତ ଉତ୍ତମ। ଆଜ୍ଞା, ଉତ୍ତମ ଭକ୍ତଟିଏ ହେଲେ ତା ହୃଦୟରେ ଭକ୍ତି ଜାଗ୍ରତ ହବ, ସେ ଭଗବାନଙ୍କ ସାନ୍ନିଧ୍ୟ ଲାଭ ପାଇପାରିବ। ଆମେ ଯେତେ ସଂକୀର୍ତ୍ତନ ବାଡ଼େ ହେଲେ କଣ ହବ? ସଂକୀର୍ତ୍ତନ କୋଉ ଜାଗାରେ କଲେ ଆମେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବା?
ଯେତେ କମି କରିବା ହେଲା କରିବ।
କିଏ କୋଉ ନାନା ତ କୋଉ ଜାଗାରେ ରହିକି କୋଉ ଜାଗାରେ କଲେ କୃଷ୍ଣଙ୍କର ସେ ପରମ ବ୍ରହ୍ମଙ୍କର ମୁକ୍ତି ପାଇପାରିବା। ଯେମିତିକି ଚୈତନ୍ୟ ଚରିତାମୃତ ପ୍ରମାଣ କରେ ଯେ କଣ କହିଲେ, ଚୈତନ୍ୟ ଦେବଙ୍କର ମାତା ହେଲା ଆଜ୍ଞା ସତୀଦେବୀ। ସତୀଦେବୀ କଣ କହିଲେ ଚୈତନ୍ୟକୁ? କହିଲେ, ପୁଅ, ଏ ଧରା ପୃଷ୍ଠକୁ ଯେହେତୁ ଆସିଅଛି, ତୁ କଣ କରିକି ମୁକ୍ତି ହେବାକୁ ଚାହୁଁଅଛୁ? ସେ କହିଲେ, ମା, ଏ ଧରା ପୃଷ୍ଠକୁ ମୁଁ ଆସିଅଛି କେବଳ ନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ, ପ୍ରଚାର କଲେ ମୁଁ ଏ ଧରା ପୃଷ୍ଠରୁ ମୁକ୍ତି ହେବି। ତାହେଲେ ହେଲେ ଚୈତନ୍ୟ ଦେବଙ୍କୁ ନିଜ ମା ସତୀଦେବୀ କହିଲେ, କଣ କହିଲେ? କହିଲା, କଳି ଯୁଗେ ନାମ ସଂକୀର୍ତ୍ତନ ସାର, ଏ କଳି ଯୁଗେ ନାମ ସଂକୀର୍ତ୍ତନ ସାର, ଯେତେ କହିଲୁ ଗୌର, କେଉଁ ଜାଗାରେ ତୁ ସଂକୀର୍ତ୍ତନ କଲେ ପ୍ରିୟ ହେବୁ ପ୍ରଭୁଙ୍କର। ମା କହିଲେ ପୁତ୍ରକୁ, କହିଲେ, କଳି ଯୁଗେ ନାମ ସଂକୀର୍ତ୍ତନ ସାର, ଯଦି କହିଲୁ ଗୌର, କେଉଁଠାରେ ରହି ସଂକୀର୍ତ୍ତନ କଲେ ପ୍ରିୟ ହେବୁ ପ୍ରଭୁଙ୍କର? କେଉଁ ଜାଗାରେ? ଏ ଗଣେଶ ଠାକୁର ଅଛନ୍ତି, କଣ ଏଠି ବସିକି ସଂକୀର୍ତ୍ତନ କଲେ ପ୍ରଭୁଙ୍କର ପ୍ରିୟ ହେଇପାରିବ ନା? ନା କଣ ଝାଡ଼ା ଯାଉଥିବ ମଶାଣି ସଂକୀର୍ତ୍ତନ କଲେ ପ୍ରଭୁଙ୍କର ପ୍ରିୟ ହେଇପାରିବ ନା? କୋଉ ଜାଗାରେ କେମିତି? ପୁଣି କହିଲା ନାରଦ ବାଚର। ନାରଦ କହିଲେ କଣ? କହିଲା, ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ବୈକୁଣ୍ଠେ ଯଜ୍ଞନା ହୃଦୟ ବାସ, ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ, ମୋ ଭକ୍ତମାନେ ଯେଉଁ ଜାଗାରେ ରହିକି ମୋ ନାମ ଶ୍ରବଣ କରିବେ ବା ସ୍ମରଣ କରିବେ ବା କୀର୍ତ୍ତନ କରିବେ, ଆଜ୍ଞା, ସେଇଥିପାଇଁ ଭକ୍ତମାନଙ୍କୁ ନବଧା ଭକ୍ତି ଦିଆହେଉଛି। ନବଧା ଭକ୍ତି କଣ କଣ ନା, ସ୍ମରଣ, ଅର୍ଚ୍ଚନ, ବଦନ, ପାଦ ସେବନ, ଦାସ୍ୟ, ସାକ୍ଷ୍ୟ, ଏମିତି ସବୁ ନବଧା ଭକ୍ତି ଅଛି। କୋଉ ଭକ୍ତିଟା କଲେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବ? ଉତ୍ତମ ଭକ୍ତ ତ ହେଇପାରିବା ନାହିଁ, ତାହେଲେ ମଧ୍ୟମ ଭକ୍ତ କେମିତି ହବା? କେମିତି? କହିଲା, ପ୍ରତିଷ୍ଠା ଗୁଣେ କରେ ଏଣୁ ସେ ବୋଲାଇ ମଧ୍ୟମ, ଏହା ପ୍ରାକୃତ ବୋଲି କହି ତଥାପି ଭକ୍ତ ସେ ବୋଲାଇ। ଶୁଣ ନାରୀ ବଚନ ହରି ଆଉ କେଉଁ କେଉଁ ଭକ୍ତ ହୋଇଥିଲ ସହି, ଭକ୍ତ ତୁମ୍ଭେ ହୋଇଥିଲ ସହି, ପରମ ପୁରୁଷ ପୂଜଇ ଆଲୋକ ପରଗଇ। ନିଜ ମତେ ଶିଖ ବତାଇ ତେବେ କରିବି ମୁହିଁ।
ଏ ବଉଳ, ସେ ନାଉରୀ ଭାଇ କହିଲା, ତମେ କେଉଁ ପରି ଏମିତି ଭକ୍ତ ହେଲ ଯେ ତମେ ଶ୍ରୀକୃଷ୍ଣଙ୍କ ସହିତ ଲୀଳା କରିପାରିଲ?
ଚକୁଳି ଖାଇବା ଲୋକ ବିନ୍ଧା କରୁଛି, ଖାଇବା ଲୋକ ବିନ୍ଧା କରୁଛି। ତୁ ତ ପାର କରୁ, ତ ପାଣି ନେବୁ, ତୁ ଆଉ ମୋ ପନା ଯାଉଛୁ।
ହଁ, ହଉ, ନାଉରି ଭାଇ ଯେତେବେଳେ କହୁଛନ୍ତି ତାକୁ ଟିକେ ଦେଖି ଦର୍ଶେଇକିନା କହିବା, ସଟରେ ବୁଝେଇଦେବା। କହିଲା କେମିତି ନାମ କରୁଛ, କୋଉ କୋଉଠି ଥିଲେ ଭକ୍ତ ହବ, କେଉଁଠି ତମେ ଉତ୍ତମ ଭକ୍ତ ହେଲ, କେମିତି ଶ୍ରୀକୃଷ୍ଣଙ୍କୁ ପାଇଲ, କେମିତି ଆସିବ, କେଉଁଠି ଭକ୍ତମାନେ ଥାନ୍ତି ଆଉ କେଉଁଠି ଭଗବାନ ଥାନ୍ତି, କେଉଁଠି ରାଧା ଥାଏ, କେଉଁଠି କୃଷ୍ଣ ଥାଏ, ସେଇ କଥା ଟିକେ ନାଉରି ଭାଇ ବୁଝେଇଦେଲେ ସେ ଠିକ ଭାବରେ ନାମଟା ସଳଖିଆ ନାମ କୂଳରେ ପକେଇଦେବ। ଏଇ ନାଉରି ଭାଇ ଶୁଣ ଟିକେ, ତମେ କହିଲା କଣ ଶ୍ରୀକୃଷ୍ଣ 1600 ନାରୀ କି ପାଇଥିଲେ, କଣ ସେହିପରି ହେବ ଯେ ତମମାନଙ୍କୁ ପାର କରିପାରିବେ କି? ତମ ଦେହରେ ଯିଏ ଅଛି, ମୋ ଦେହରେ ସିଏ ଅଛି, ବୁଝିଲ କି? ରାଧା ଯେଉଁଠାରେ ଥାନ୍ତି କୃଷ୍ଣ ଥାଏ ସେଠାରେ, ପ୍ରତି ଘଟେ ଲୀଳା ଲାଗିଛି ଦେଖ ଘଟ ଘଟରେ। ଏ ଝିଅ, ଆମେ ବେଶୀ ଲମ୍ବା ସର୍ଟ ସର୍ଟରେ ପଳେଇବା। ତେଣୁକରି ନାରୀ ଭାଇ କହିଲେ ରାଧା ଯେଉଁଠାରେ ଥାନ୍ତି କୃଷ୍ଣ ଥାଏ ସେଠାରେ, ପ୍ରତି ଘଟରେ ଲୀଳା ଲାଗିଛି ଦେଖ ଘଟ ଘଟରେ। ଏ ନାରୀ ଭାଇ, ତେଣୁକରି ତମ ଘଟରେ ଯିଏ ଅଛି ମୋ ଘଟରେ ସିଏ ଅଛି, ତମ ଘଟରେ ସେ ରାଧାକୃଷ୍ଣ ଅଛନ୍ତି, ମୋ ଘଟରେ ସେ ରାଧାକୃଷ୍ଣ ଅଛନ୍ତି। ତମକୁ ଯିଏ ପାର କରୁଛି ମତେ ସିଏ ପାର କରୁଛି, ଏ ସଂସାରକୁ ସିଏ ପାର କରୁଛି। ଏଟା ହଉଛି ପୁରା ମିଛ ମାୟା ସଂସାର, ତମେ ଆମକୁ ପାର କରିଦିଅ। ମିଛ ମାୟା ଯେ ସଂସାର କେହି ନୁହନ୍ତି ଯେ କାହାର, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ଏ ନାରୀ ଭାଇ, ଆମ ମାନଙ୍କୁ ଟିକେ ବିଶ୍ୱାସ କର, ତମର ଆମେ କିଛି କ୍ଷତି କରିବନି। ଶୁଣ, ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଏ ବିପଦ ପଡ଼ିଲେ ପଣତ ଘଡ଼ାଇ ସାହା ହୋଇବି ତୁମ୍ଭକୁ ରେ, ସାହା ହୋଇବି ତୁମ୍ଭକୁ। ଜଗତ ଜନନୀ ମୋ ରାଧା ସୁନ୍ଦରୀ, ଜଗତ ଜନନୀ ମୋ ରାଧା ସୁନ୍ଦରୀ, କାନିରେ ଘଡ଼ାଇ ତୋତେ ରଖିବି ମୋ କୋଳରେ। ବିପଦ ଟଳି ଯିବରେ ଧରି ମୋ କୋଳରେ। ଏ ବଉଳ, ଏତେ ପରିଚୟ ଦେଲେ ତଥାପି ସେ ନାରୀ ବୋଉ ମାନୁନି। ଆଙ୍ଗୁଠି ବଙ୍କା ନ କଲେ ଘିଅ ବାହାରିବନି, ତେଣୁକରି ତାକୁ ଟିକେ ସାଇଜ କରିବାକୁ ପଡିବ।